ମାଓବାଦୀଙ୍କ କବଳରୁ କେମିତି ମୁକୁଳିଲେ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମାନହାସ? ଓଟିଭିକୁ ଭିତିରି କଥା କହିଲେ ମଧ୍ୟସ୍ଥି ଧର୍ମପାଳ ସାଇନି। ଅପହରଣର 5 ଦିନ ପରେ ଲାଲବାହିନୀର କବ୍ଜାରୁ ମୁକ୍ତି ପାଇଥିଲେ ରାକେଶ୍ୱର। ରାଜ୍ୟରେ ଦୁଇ ଜୀବନ ନେଲା ମହାମାରୀ। କେନ୍ଦ୍ରାପଡ଼ା ଏବଂ ବଲାଙ୍ଗୀରରେ ଜଣେ ଲେଖାଏଁ ମୃତ। ଦିନକରେ 1374 ପଜିଟିଭ୍। ସୁନ୍ଦରଗଡ଼ରୁ ସର୍ବାଧିକ 355, ଖୋର୍ଦ୍ଧାରୁ 193। ଆଜି ଓଡ଼ିଶାକୁ ଆସୁଛି 2.5 ଲକ୍ଷ କୋଭିସିଲ୍ଡ ଟିକା। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ଭୁବନେଶ୍ୱରରେ ପହଞ୍ଚିବା ପରେ ସବୁ ଜିଲ୍ଲାକୁ ବଣ୍ଟାଯିବ। ଆସନ୍ତାକାଲି ପାଳନ ହେବ ଟିକା ଉତ୍ସବ। କରୋନା ବେକାବୁ ହେବା ପରେ ରାଜ୍ୟର ଛତିଶଗଡ଼ ସୀମାରେ କଡ଼ା ଯାଞ୍ଚ। ନୂଆପଡ଼ାରେ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ ଏସିଏସ୍। ଷ୍ଟେସନ ଏବଂ ବିମାନବନ୍ଦର ସହିତ ବିଭିନ୍ନ ସ୍ଥାନରେ ମାସ୍ ଚେକିଂ ଜୋରଦାର। ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଗ୍ରାଫ। ଦୈନିକ 1.5 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 1,45,384 ନୂଆ ପଜିଟିଭ୍। ଦିନକରେ 794 ଆକ୍ରାନ୍ତଙ୍କର ମୃତ୍ୟୁ ସୂଚନା। ଓଡ଼ିଶାର ଗାଁକୁ ନିଜର ବୋଲି ଦାବି କରି ଆନ୍ଧ୍ର ଅଧିକାରୀଙ୍କ ଦାଦାଗିରି। କଣ୍ଟେନମେଣ୍ଟ ସତ୍ତ୍ୱେ କୋରାପୁଟ କୋଟିଆ ଧୂଳିପଦର ଗାଁକୁ ଧସେଇ ପଶିବାକୁ ଉଦ୍ୟମ। ବିରୋଧ କରିବାରୁ ନାରାୟଣପାଟଣା ତହସିଲଦାରଙ୍କ ସହିତ ପ୍ରବଳ ଯୁକ୍ତିତର୍କ। Video viral. କଟକରେ ମହାନଦୀ ଭିତରେ ମହାନଦୀ ଆନ୍ଦୋଳନ କର୍ମୀଙ୍କର ଜଳ ସତ୍ୟାଗ୍ରହ। ଓଡ଼ିଶାକୁ ହକ୍ ପ୍ରଦାନ ଏବଂ ଟ୍ରାଇବୁନାଲ ବିଳମ୍ବିତ ନ୍ୟାୟ ନିଷ୍କ୍ରିୟତାର ପ୍ରତିବାଦ। ସେପଟେ ଛତିଶଗଡ଼ ନ ଆସିବାରୁ ଟ୍ରାଇବୁନାଲରେ ପୁଣି ଘୁଞ୍ଚିଲା ଶୁଣାଣି। ଏବଂ ପଶ୍ଚିମବଙ୍ଗ ବିଧାନସଭା ଭୋଟର ଚତୁର୍ଥ ପର୍ଯ୍ୟାୟ ଭୋଟ ଭିତରେ କୁଚବିହାରରେ ହିଂସାକାଣ୍ଡ। ଗୁଳିକାଣ୍ଡରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। 5 ଜିଲ୍ଲାର 44 ଆସନରେ ଚାଲିଛି ଭୋଟ ଗ୍ରହଣ।